ହନୁ ଦେଖିବି ତତେ ରେ, କେଉଁ ଆଡ଼େ ଯିବୁ? ହାବୁଡ଼େ ପଡ଼ିଛୁ ଆଜି, ହାବୁଡ଼େ ପଡ଼ିଛୁ ଆଜି, ଛାଡ଼ିବି ନାହିଁ ରେ, କେଉଁ ଆଡ଼େ ଯିବୁ? ତୋତେ ଗ୍ରାସ କରିଲେ ଭୋକ ମେଣ୍ଟିବରେ, କେଉଁ ଆଡ଼େ ଯିବୁ? ହାବୁଡ଼େ ପଡ଼ିଛୁ ଆଜି, ଛାଡ଼ିବି ନାହିଁ ରେ, କେଉଁ ଆଡ଼େ ଯିବୁ? ଦେବତାଙ୍କ ମଧ୍ୟେ ନାଗମାତା ଚଳିଗଲେ, ହନୁମାନଙ୍କର ପଥ ନିରୋଧି।
ଏ ହନୁମାନ ବଳେ ମାତ ଶୁଣ ମୋର ବାଣୀ, ଅଯୋଧ୍ୟା ପଟ ମହିଷୀ ସୀତା ଠାକୁରାଣୀ, ତାଙ୍କୁ ଦେଖି ଶ୍ରୀରାମଙ୍କୁ ବାରତା ମୁଁ ଦେବି, ନଦୁନ୍ତାରେ ତୋର ଗର୍ଭେ ଆସି ସମ୍ଭାଇ।
ଏହା ଶୁଣି ନାଗମାତା ପଥ ଚଳିଗଲେ, ବଢ଼ାଇ ନ କରି କାୟା ବିସ୍ତାରି।
ଦେଖି ହନୁ 40 ଯୋଜନ ମୋଟ ହେଲେ। ଏ ନାଗର ଜନନୀ ଭଇଏ ଛାଡ଼ି ପଳାଇଲେ। ଏ ତହୁଁ ହନୁମାନ ଯେ ଗମଇ ଅତି ଖରେ। ଏ ରାହୁର ଜନନୀ ଆସି ଓଗାଳେ ଆଗରେ। ଏ ଶତେକ ଯୋଜନ ତହୁଁ କାୟା ବିସ୍ତାରିଲା। ଅବେନି ପାଟି ବିସ୍ତାରି ହନୁକୁ ଗିଳି ଦେଲା। ରାକ୍ଷସଣୀ ଗର୍ଭେ ହନୁ ବିଚାର କରଇ। ଶ୍ରୀରାମର କାର୍ଯ୍ୟ କରି ନ ପାରିଲି ମୁହିଁ।
କହି ହନୁମାନ କାୟା ବିସ୍ତାରିଲା, ଏ ବଜରା ବିଦାରି ହନୁ ବାହାର ହୋଇ।
ପ୍ରାଣ ଛାଡ଼ି ଆକାଶୁ ପଡ଼ିଲା ଦଇ ତୁଣି। ହାତୋଳା ହୋଇଲା ଯେ ଲବଣ ସିନ୍ଧୁ ପାଣି। ସ୍ୱର୍ଗପୁରେ ଦେବଗଣେ ଜୟ ଜୟ କଲେ। ଶ୍ରୀରାମ ସୁମରି ହନୁ ବେଗେ ଚଳିଗଲେ।
ମୋର ଉପରେ କିଛି କ୍ଷଣ ବିଶ୍ରାମ କରି ଆତ୍ମାକୁ ଶାନ୍ତି କରି ଏବେ ଲଙ୍କାକୁ ଯାଅ। ତୁମ ଲାଗି ବରୁଣ ରାଜା ଜଳପତି ମୋତେ ପଠାଇଛନ୍ତି। ହଁ, ପଠାଇଛନ୍ତି।
ହନୁମାନ ବୋଇଲେ ଶୁଣି ମାଗିରି ବର, ସ୍ୱାମୀ କାର୍ଯ୍ୟ ବିଳମ୍ବ ଯେ ନୁହଁ ବ୍ୟବହାର। ମଣି ନାଗ ବୋଲେ କିଛି ବିଳମ୍ବ ନୋହିବ, ଅନିମିଷକ ମଧ୍ୟ ସୁସ୍ଥ ହୋଇ ଚଳିଯିବ। ସନମତ କରି ବୀର ଯହୁଁ ବିଜେ କଲେ, ମହାଭାରା ପାଇ ଗିରି ଜଳରେ ବୁଡ଼ିଲେ। ଜାଣି କରି ଉଶ୍ୱାସ ହୋଇଲେ ମହାବୀରତକୁ ଛାଡ଼ି ତହୁଁ ଚଳେ ମାତ ଶିଷ୍ୟ। ଅସତେ ଜୁଣ ସମୁଦ୍ର ଘଡ଼ିକେ ହେଲେ ପାର, ଅସୁବଳୟା ପର୍ବତରେ ବିଜେ ମହାବୀର। ଅନାନା ବର୍ଣ୍ଣେ ସ୍ୱାଦ ଫଳ ଅଛଇ ପର୍ବତେ, ତାହା ଦେଖି ଆନନ୍ଦ ହୋଇଲେ ହନୁଚିତେ।
ଏ ତ ସୁନ୍ଦର ଫଳ ପୁଷ୍ପରେ ସୁସଜ୍ଜିତ ହୋଇଛି। ଏହିଠାରେ ପ୍ରଭୁ ରାମଙ୍କୁ ଆଣି ରଖିବି। ମନେ ବିଚାରେ ହନୁ ରାମଙ୍କୁ ଆଣି ଗଡ଼ କରି ରହିବି ଏଠାରେ ପୁଣି ଯେ ସୁପକ୍ୱ ଫଳ ଖାଇ ହୋଇଲା ଦୋଷ। ଦିବସ ଶେଷ ହେଲା ସନ୍ଧ୍ୟା ପ୍ରବେଶ ଯେ, କ୍ଷୁଦ୍ର ମର୍କଟ ରୂପ ହୋଇଣ ହନୁ ଦେଖିଲା ଗଡ଼େ ପଶି ଅଛନ୍ତି ଧେନୁ ଯେ। ଏ ତ ଗାଈ ଗୋଠ ଆସୁଛନ୍ତି। ଏହି ଗାଈ ଗୋଠ ମଧ୍ୟେ ଚାଲିଯିବି ମୁହିଁ। ହଁ, ଚାଲିଯିବି ମୁହିଁ।